ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ନିକ୍ ଆଣ୍ଡ ଆଣ୍ଡି ଏଇ ପୋଏମ୍ଟିକୁ ଆଜି ଆମେ ପଢ଼ିବା ଏବଂ ତା ତଳେ ଆଉ ଗୋଟେ ପୋଏମ୍ ମଧ୍ୟ ଅଛି, ତାକୁ ମଧ୍ୟ ପଢ଼ିବା ଆଉ ତାକୁ ବୁଝିବା, ସେ ପୋଏମ୍ଟିକୁ ମନେ ରଖିବା ଏବଂ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଏଇ ରାଇମ୍ଟିକୁ ମନେ ରଖିବ। ତା କ'ଣ ଦେଇଛି ନିକ୍ ଆଣ୍ଡ ଆଣ୍ଡି, ଆଗେ ମୁଁ ତୁମକୁ ପଢ଼େଇ ଦେଉଛି, ତାପରେ ତୁମେମାନେ ତାକୁ ବୁଝିବ। Nick and Andy, sugar and candy, I say stand up. Nick and Andy, sugar and candy, I say stoop. Nick and Andy, sugar and candy, I say run. Nick and Andy, sugar and candy, I say stop. ତ ପିଲାମାନେ, ମୁଁ ତୁମକୁ ଆଉ ଥରେ ଏଇ ରାଇମ୍ଟିକୁ ପଢ଼େଇ ଦେଉଛି, ତାହେଲେ ତୁମେ ଏଇ ରାଇମ୍ଟିକୁ ମନେ ରଖ। Nick and Andy, sugar and candy, I say stand up. Nick and Andy, sugar and candy, I say stoop. Nick and Andy, sugar and candy, I say run. Nick and Andy, sugar and candy, I say stop. ତାହେଲେ ଆମେ ବୁଝିବା ନିକ୍ ଆଣ୍ଡ ଆଣ୍ଡି ମାନେ କ'ଣ, ସୁଗାର ଆଣ୍ଡ କ୍ୟାଣ୍ଡି ମାନେ କ'ଣ, ଆକୁ ଆମେ ବୁଝିବା। ନିକ୍ ଆଣ୍ଡ ଆଣ୍ଡି କ'ଣ? ଦୁଇ ଜଣଙ୍କର ନାଁ, ଜଣେ ନିକ୍ ଓ ଆଉ ଜଣେ ହେଲା କ'ଣ ଆଣ୍ଡି। ସୁଗାର ଆଣ୍ଡ କ୍ୟାଣ୍ଡି ମାନେ ହେଲା ଚିନି ଏବଂ କ୍ୟାଣ୍ଡି ମାନେ କ'ଣ ସେ କ୍ୟାଣ୍ଡି, ଚିନି ଓ candy. I say stand up, I say stand up ମାନେ କ'ଣ? ମୁଁ କହୁଛି ଛିଡ଼ା ହୁଅ। ତାପରେ ନିକ୍ ଆଣ୍ଡ ଆଣ୍ଡି, ନିକ୍ ଏବଂ ଆଣ୍ଡି, ସୁଗାର ଆଣ୍ଡ କ୍ୟାଣ୍ଡି, ଚିନି ଏବଂ candy, I say stoop. Stoop ମାନେ କ'ଣ ନା ଆଗକୁ ତୁମେ ନଇଁ ପଡ଼। ଷ୍ଟୁପ୍ ମାନେ ନଇଁ ପଡ଼ିବା। ତାପରେ ପୁଣି ଦେଇଛି Nick and Andy, sugar and candy, I say run. Nick ଏବଂ ଆଣ୍ଡି, ଚିନି ଏବଂ କ୍ୟାଣ୍ଡି, I ସେ ରନ୍ ମାନେ ମୁଁ କହୁଛି ଆଗକୁ ତୁମେ ଦୌଡ଼। Nick and Andy, sugar and candy, I say stop ମାନେ ନିକ୍ ଏବଂ ଆଣ୍ଡି, ଚିନି ଏବଂ କ୍ୟାଣ୍ଡି, I ସେ ମୁଁ କହୁଛି ତୁମେ ରୁହ ବା ରହିଯାଅ। ତେଣୁ ତୁମେମାନେ ଏଇ ପୋଏମ୍ଟିକୁ ଭଲସେ ମନେ ରଖିଥାଅ, ତୁମମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ତାପରେ ପିଲାମାନେ, ଆଉ ଗୋଟେ ପୋଏମ୍ ଦେଇଛି ତଳେ, ଆମେ ତାକୁ ମଧ୍ୟ ପଢ଼ିବା ଏବଂ ବୁଝିବା। ତେଣୁ ମୁଁ ତୁମମାନଙ୍କୁ ଏଇ ପୋଏମ୍ଟିକୁ ପଢ଼େଇ ଦେଉଛି, ତୁମେମାନେ ଭଲସେ ଶୁଣ ଏବଂ ମନେ ରଖ। Bunny, bunny, do you have money to buy honey? ତାପରେ ସ୍କୁଇରେଲ୍ କ'ଣ କହୁଛି? Yes, cat Nani, I have money, but of course I have stolen this from your purse. ଆଉ ଥରେ ମୁଁ ପଢ଼ଉଛି, ଶୁଣ। କ୍ୟାଟ୍ କହୁଛି, "Bunny, bunny, do you have money to buy honey?" Squirrel: Yes, cat Nani, I have money, but of course I have stolen this from your purse. ଏଠି କ୍ୟାଟ୍ ଆଉ ସ୍କୁଇରେଲ୍ ମଧ୍ୟରେ କଥାବାର୍ତ୍ତା। କ୍ୟାଟ୍ ମାନେ ତୁମେମାନେ ଜାଣିଛ ବିଲେଇ, ସ୍କୁଇରେଲ୍ ମାନେ କ'ଣ ନା ଗୁଣ୍ଡୁଚି ମୂଷା। ତାହେଲେ କ୍ୟାଟ୍ ବା ବିଲେଇ କହୁଛି, "Bunny, bunny, do you have money?" ତୋ ପାଖରେ ପଇସା ଅଛି କି? ମନି ମାନେ ପଇସା ବା ଟଙ୍କା, ତୁମେ ମାନେ ଜାଣିଛ। ଟୁ ବାଏ ହନି, ବାଏ ମାନେ କ'ଣ? କିଣିବା। ହନି ମାନେ ହେଲା ମହୁ। ମହୁ କିଣିବା ପାଇଁ ପଇସା ଅଛି କି ତୋ ପାଖରେ? ତ ସ୍କୁଇରେଲ୍ କହୁଛି, ସ୍କୁଇରେଲ୍ ମାନେ କ'ଣ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କହୁଛି, ୟେସ୍ କ୍ୟାଟ୍ ନାନୀ, ହଁ ବିଲେଇ ନାନୀ, I have money, ମୋ ପାଖରେ ପଇସା ଅଛି। I have ମାନେ କ'ଣ? ମୋର ଅଛି। ମନି ମାନେ ପଇସା। ବଟ୍ ଅଫକୋର୍ସ, ବଟ୍ ମାନେ କ'ଣ? କିନ୍ତୁ। ଅଫକୋର୍ସ ମାନେ କ'ଣ? ଅବଶ୍ୟ। I have stolen this, ମୁଁ ଏହା କ'ଣ କରିଛି? ଷ୍ଟୋଲେନ୍ ମାନେ ଚୋରି କରିବା। ମୁଁ ଏହାକୁ ଚୋରି କରିଛି। ଫ୍ରମ୍ your purse ମାନେ କ'ଣ? ତୁମର ପର୍ସରୁ ମୁଁ ତାକୁ ଚୋରି କରିଛି। ତାପରେ ଦେଇଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ। କ'ଣ କମ୍ପ୍ରିହେନ୍ସନ୍ ଦେଇଛି ଦେଖ, ପାଞ୍ଚଟି କୋଶ୍ଚିନ୍ ଦେଇଛି, ଆମେ ତାକୁ କରିବା। Who are there in the poem? ତା ମାନେ କ'ଣ ନା କବିତାରେ କିଏ କିଏ ଅଛନ୍ତି? ତୁମେମାନେ କବିତା ପଢ଼ିଲ, କ'ଣ ଏ କ୍ୟାଟ୍ ଏବଂ ସ୍କୁଇରେଲ୍ ଅଛନ୍ତି। ତେଣୁ ତୁମେମାନେ କହିବ, "A cat and a squirrel are there in the poem." What are they doing? ତାମାନେ କ'ଣ ନା ସେମାନେ କ'ଣ କରୁଛନ୍ତି? ଆନ୍ସର୍ ଆମେ କ'ଣ ଲେଖିବା? They have gone for shopping. ସେମାନେ ସପିଂ ପାଇଁ ଯାଇଛନ୍ତି। What does the cat want to buy? ସେମାନେ ତାପରେ ଦେଇଛି କ'ଣ? What does the cat want to buy? ବିଲେଇ କ'ଣ କିଣିବା ପାଇଁ ଚାହୁଁଛି? ତା ଆନ୍ସର୍ ହେବ, The cat wanted to buy honey. ବିଲେଇ କ'ଣ ମହୁ କିଣିବା ପାଇଁ ଚାହୁଁଛି, ଆମେ ପଢ଼ିଲେ। Who has stolen the money? ତାହେଲେ କିଏ ପଇସା ଚୋରି କରିଛି? The squirrel has stolen the money.
ଗୁଣ୍ଡୁଚି ମୂଷା ଚୋରି କରିଥିଲା, ତୁମେମାନେ ପଢ଼ିଲ ପୋଏମ୍ରେ। Who do you like and why? ତୁମେ କାହାକୁ ଭଲ ପାଉଛ ଓ କାହିଁକି? ତାହେଲେ ଏ ପୋଏମ୍ରେ ତୁମେ କାହାକୁ ଭଲ ପାଉଛ ନା, I like the squirrel. ମୁଁ ସ୍କୁଇରେଲ୍, ଗୁଣ୍ଡୁଚି ମୂଷାକୁ ଭଲ ପାଉଛି। କାହିଁକି ନା, she is truthful and accepted the wrong she had done. କାହିଁକି ନା ସେ ସତ କଥା କହିଛି ଏବଂ ସତ ମାନି ଯାଇଛି। ସେ ଭୁଲ କରିଛି ବୋଲି ସେ ମାନି ଯାଇଛି। ସେଥିପାଇଁ ଆମେ ସ୍କୁଇରେଲକୁ ଭଲ ପାଉଛୁ। ତାପରେ ଏଠି ଦେଇଛି ସବୁ ମାନେ, ଆକୁ ପଢ଼ିବା। ବ୍ଲାକ୍ ସ୍ମିଥ୍। ବ୍ଲାକ୍ ସ୍ମିଥ୍ ମାନେ କ'ଣ ନା କୁମାର। ତାକୁ ତୁମେ ଇଂଲିଶରେ ବି ତାର ମାନେ ମନେ ରଖିବ। A person who makes and repairs iron made things. ଯେ ଲୁହା କାମ କରନ୍ତି, ଯେଉଁ ଗୋଟେ ପର୍ସନ୍ ଯେ ଲୁହା କାମ, ଜଣେ ଲୋକ ଯେ ଲୁହା କାମ କରେ, ତାକୁ ଆମେ ବ୍ଲାକ୍ ସ୍ମିଥ୍ କହୁ। ବୁସ୍ ମାନେ ବୁଦା ଜାଣିଛ। ବୁସି ଟେଲ୍ ମାନେ କ'ଣ? ଲୋମସ ଲାଞ୍ଜ। Tail with a lot of hair. ଲୋମସ, କୁକୁର, ବିଲେଇ ସମସ୍ତଙ୍କ ଲାଞ୍ଜ ଦେଖିଥିବ କେମିତି ଲୋମଯୁକ୍ତ ହୋଇଥିବ, ସେଥିପାଇଁ। ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ଅର୍ଥ ହେଉଛି କ'ଣ ନା ଓଡ଼ିଆରେ ହେଉଛି ଭୂମିକମ୍ପ। A sudden shaking of the earth surface. ତାପରେ ଦେଇଛି କ'ଣ? ଫିଦର ମାନେ ପକ୍ଷୀର ପର। ଫଣ୍ଡ ଅଫ୍ ମାନେ କ'ଣ? ଲାଇକିଂ, ଭଲ ଲାଗେ। ହପ୍ଡ ମାନେ sprang with all feet at once ବା ଡେଇଁବା ବା ଡେଇଁଲା। ପ୍ରେଡ୍ ମାନେ କ'ଣ? ରିକ୍ୱେଷ୍ଟେଡ଼, ଅନୁରୋଧ କରିବା। ସିକଲ୍। ସିକଲ୍ ମାନେ କ'ଣ? ଏଠି ଚିତ୍ର ବି ଦେଇଦେଇଛି ଦେଖ। ଦାକୁ ଆମେ ସିକଲ୍ କୁହନ୍ତି ଇଂଲିଶରେ। ତେଣୁ ତୁମେ ଆକୁ ସବୁ ମନେ ରଖିବ। ତାପରେ ଏଠି ଦେଇଛି question, write the odd one out. କହିଛି କ୍ୟାଟ୍, ଡଗ୍, ଆପଲ୍, ଟାଇଗର। ଆ ଭିତରେ କିଏ ଅଲଗା ହେବ ନା ଆପଲ୍ ହେବ, ଜାଣିପାରୁଛ? କାହିଁକି ନା କ୍ୟାଟ୍, ଡଗ୍, ଟାଇଗର ସବୁ ହେଲେ କ'ଣ? ପଶୁ। ଆପଲ୍ ହେଲା ଫଳ। ଗୋଟ୍, କ୍ରୋ, ରାବିଟ୍, ଟର୍ଟୋଜ୍। ତାର କିଏ ଅଲଗା ହେବ ଏଠି? କ୍ରୋ ଅଲଗା ହେବ, ସେ ହେଲା ପକ୍ଷୀ, ଏସବୁ ପଶୁ। Rose, cake, biscuit, ice cream. କିଏ ଅଲଗା ହେବ ନା ରୋଜ୍। ରୋଜ୍ ହେଲା ଫୁଲ, ଏସବୁ ସବୁ ଖାଦ୍ୟ ଜିନିଷ। ଟ୍ରେନ୍, ଏରୋପ୍ଲେନ୍, ବସ୍, କାର୍। କିଏ ଅଲଗା ହେବ ଏଥିରେ? ଏରୋପ୍ଲେନ୍। କାହିଁକି ନା ଏସବୁ ହେଲା କ'ଣ ନା ଏସବୁ ଇଏ ହେଲା କ'ଣ, ଏସବୁ ଭୂମିରେ ଚାଲୁଛି ବା ମାଟିରେ ଚାଲୁଛି। ଏରୋପ୍ଲେନ୍ କ'ଣ ଆକାଶରେ ଉଡ଼ୁଛି। ତାପରେ match the word under A with B. ତାର ଆମେ କ'ଣ କରିବା? ମ୍ୟାଚ୍ କରିବା। ବ୍ୟାଟ୍ ସାଙ୍ଗରେ ବଲ୍, କପ୍ ସାଙ୍ଗରେ ପ୍ଲେଟ୍, ଲକ୍ ସାଙ୍ଗରେ କି, ସୁ ସାଙ୍ଗରେ ଲେଗ୍। ଏମିତି ଲେଖିଦେବା: Bat and ball, cup and plate, lock and key, shoe and leg. ତାପରେ 3 ନମ୍ବର ଦେଇଛି ଦେଖ ପିଲାମାନେ, ଏଠି କହିଛି ଆନିମଲ୍ସର ଛଅଟା ଆନିମଲ୍ସର ନାମ ଛୋଟ ଆଉ ବଡ଼ ତୁମେ ମାନେ ସାଇଜ୍ କରି ଲେଖିବ। ତେଣୁ ଏଠି ରାବିଟ୍ ଦେଇଛି ସ୍ମଲ୍, ଏଠି ବିଗ୍ ଦେଇଛି କ'ଣ ବଡ଼। ତୁମେମାନେ ଏଇଟା ତୁମମାନଙ୍କ ପାଇଁ ମୁଁ ଛାଡ଼ିଛି। ତୁମେମାନେ ପଶୁମାନଙ୍କର ନାଁ ତ ଜାଣିଛ, ତାକୁ ସାଇଜ୍ କରିକି ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ତାପରେ 4 ନମ୍ବର ଦେଇଛି କ୍ୟାଚ୍ ସାଙ୍ଗରେ ମ୍ୟାଚ୍, ଯେମିତି bat, hat, pet, net, gate, hat. ସବୁ ପଡ଼ିଯାଉଛି ଯେମିତି ତାଳକୁ ତାଳ, ସେମିତି ତୁମେ ଜଏଣ୍ଟ କରିବ। 5 ନମ୍ବର ସେମିତି ଦେଇଛି, ଆମେ ଏ ବି ସାଙ୍ଗରେ ଜଏଣ୍ଟ କରିବା। Big, small, fat, thin, tall, short, good, bad, clever, foolish, happy, unhappy. ଏସବୁ କ'ଣ ନା ଅପୋଜିଟ୍ ୱାର୍ଡ଼। ଆକୁ ସବୁ ତୁମେମାନେ ମନେ ରଖିବ, ଶିଖିବ। ତା 6 ନମ୍ବର ଦେଇଛି write the full form one is done for you. I am, ଦେଖ, I ପାଖରେ କମା ଦେଇ ଏମ୍ ଲେଖ। ତାକୁ ଆମେ ଫୁଲ୍ ଲେଖିଲେ ଯେମିତି I am ଏମିତି ଲେଖୁଛୁ, ସେମିତି ଦେ ଆର୍ ଏମିତି କମା ଥିଲେ କ'ଣ ଦେ ଆର୍ ଲେଖା ହେବ। It is ଏମିତି ଲେଖିବା। It's ଏଠି ଦେଇଛି it is ଏମିତି। ଡୋଣ୍ଟଟାକୁ ସର୍ଟରେ ଏମିତି ପଢ଼ନ୍ତି, ଲଙ୍ଗରେ do not ଏମିତି। କ୍ୟାଣ୍ଟକୁ can not ଏମିତି ଲେଖାଯାଏ। ଏ ସର୍ଟ ଫର୍ମ, ଏ ଲଙ୍ଗ ଫର୍ମ ଆଉ ଫୁଲ୍ ଫର୍ମ। ଆକୁ ଏମିତି ସର୍ଟରେ ପଢ଼ନ୍ତି, ଆକୁ ଏମିତି ସବୁ ଲେଖନ୍ତି। ତାପରେ 7 ନମ୍ବର ଦେଇଛି ଦେଖ, ଏଠି ସବୁ ଦେଇଦେଇଛି, ଅକ୍ଷର ସବୁ ଦେଇଛି। କହୁଛି କେଉଁ ପଶୁ ପକ୍ଷୀ, କେଉଁ ପଶୁମାନଙ୍କର ନାଁ ହେବ, ତାକୁ ତୁମେମାନେ କ'ଣ କରିବ? ତାକୁ ଏମିତି ଗୋଲ କରିବ। ଏଠି ଦେଖ, HEN, ଆମେ ତିନିଟା ଅକ୍ଷରକୁ ଗୋଲ କଲେ ହେନ୍ ପାଇଲେ। ତାପରେ ଆଉ କ'ଣ ପାଉଛେ ନା DOG, dog ପାଉଛେ। ଏଠି COW, କାଉ। ଏଠି ତଳେ କ'ଣ ହେଉଛି? RAT, rat ପାଉଛେ। ତେଣୁ ଆମର ଏବେ ବିଷୟ ଆଜି କମ୍ପ୍ଲିଟ୍ ହେଇଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you, bye bye, keep watching, take care.